ମାଘ ପୂର୍ଣ୍ଣମୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଗଜଉଦ୍ଧାରଣ ବେଶ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କର ଗଜଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କର ସୁଅ ଛୁଟିଥିଲା। ପୌରାଣିକ ତଥ୍ୟ ଅନୁଯାୟୀ ବରୁଣ ହ୍ରଦରେ ଥିବା ଗଜରାଜ ସ୍ନାନ କରୁଥିବା ବେଳେ ସେହି ହ୍ରଦରେ ଥିବା ଏକ ବିରାଟକାୟ କୁମ୍ଭୀର ଗଜରାଜକୁ ଆକ୍ରମଣ କରିଥିଲେ। କୁମ୍ଭୀର ଆକ୍ରମଣରୁ ଉଦ୍ଧାର ପାଇବା ପାଇଁ ସେ ବିକଳରେ ମହାପ୍ରଭୁଙ୍କୁ ଆତୁର ନିବେଦନ କରିଥିଲେ। ଗଜରାଜଙ୍କ ପ୍ରାର୍ଥନାରେ ସ୍ୱୟଂ ନାରାୟଣ ଉଭା ହୋଇ ଚକ୍ର ପେଶି କୁମ୍ଭୀରକୁ ମାରି ଗଜରାଜକୁ ଉଦ୍ଧାର କରିଥିଲେ। ସେହି ପୌରାଣିକ ରୀତି ଅନୁଯାୟୀ ଶ୍ରୀଜୀଉଙ୍କ ଗଜଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଥାଏ।
ଜଗନ୍ନାଥ ମହାପ୍ରଭୁଙ୍କର ଗଜଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଅଛି। ଭୋରରୁ ଭକ୍ତଙ୍କର ସମାଗମ ବଢ଼ିବାରେ ଲାଗିଛି ଏବଂ ଆସ୍ତେ ଆସ୍ତେ ସନ୍ଧ୍ୟାବେଳେ ବି ଆହୁରି ବଢ଼ିବାର ବି ଜଣାପଡ଼ୁଛି। ଠାକୁରଙ୍କର ନୀତିକାନ୍ତ ଭୋର 5ଟାରେ ଆରମ୍ଭ ହେଲା, ଆଉ ପୁଣି ରାତ୍ର 9 ଘଣ୍ଟାରେ ଶେଷ ହେବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।